ଆପଣଙ୍କୁ ସ୍ୱାଗତ କରୁଛି ଶୁଭମ। ତ ଆପଣ ଈଶାନ କିଷାନଙ୍କ ସହିତ ଅଣ୍ଡର 19ରେ ଖେଳିଛନ୍ତି, ଗୋଟେ ଅନୁଭୂତି ମଧ୍ୟ ରହିଛି। ତ ଯେହେତୁ ଆପଣମାନେ ଖେଳିଛନ୍ତି ଏବଂ ଗତକାଲି ଯେତେବେଳେ ପ୍ରାକ୍ଟିସ ମ୍ୟାଚ୍ ହେଉଥିଲା ବାରବାଟୀରେ, ଆପଣ ଦେଖା କରିଛନ୍ତି ନା ନାଇଁ?
ଆଜ୍ଞା, ଆମେ ତ ଦି ଜଣ ମାନେ ପାଖାପାଖି ଖେଳ ଏକା ସାଙ୍ଗେ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲୁ। ତ ବହୁତ ଦିନ ପରେ, ବହୁତ ଦିନ ମାନେ ମଝିରେ ମଝିରେ ଦେଖା ହୁଏ କେବେ କେବେ, ତ ବହୁତ ଦିନ ପରେ କାଲି ଦେଖା ହେଲା। ତ କୋଭିଡ ର ରେଷ୍ଟ୍ରିକ୍ସନ ଭାବି ମୁଁ ଭାବିଲି କି ସେ ଦେଖା କରିବନି, କି ଦୂରରୁ ବାସ୍ ଏମିତି ହ୍ୟାଲୋ ହାଏ କହିବ। ମୁଁ ଏମିତି ମାନେ ଆସିଲା, ମତେ ଗୋଟେ ହଗ୍ କଲା, ମତେ ସେଇଟା ଭଲ ଲାଗିଲା। ପଚାରିଲା କେମିତି କଣ ଚାଲିଛି ଆଉ ଆମର ବାରବାଟୀର ୱିକେଟ କେମିତି କଣ, ଏସବୁ ଜିନିଷ ପଚାରିଲା, ଏଇଠି ଗ୍ରାଉଣ୍ଡ କେମିତିଆ କଣ ଟିକେ ପଚାରିଲା, ସେ ଜିନିଷ ଆଉ ଟିକେ ଭଲ ଲାଗିଲା।
ଆଜ୍ଞା, ଆପଣମାନେ ଏକାଠି ଅଣ୍ଡର 19ରେ ଡେବ୍ୟୁ କରିଥିଲେ ଆପଣ ଆଉ ଈଶାନ କିଷାନ। ତ ବର୍ତ୍ତମାନ ସମୟରେ କେମିତି ଲାଗେ ଯେତେବେଳେ ଆପଣମାନେ ଏକାଠି ଖେଳିଥିଲେ? ତ ବର୍ତ୍ତମାନ ଆପଣଙ୍କ ଯେହେତୁ ଏକାଠି ଗୋଟେ କ୍ୟାରିୟର, ଆପଣମାନେ ଏକାଥରେ ଡେବ୍ୟୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ବର୍ତ୍ତମାନ ସମୟରେ ଭାରତୀୟ ଦଳରେ ଖେଳୁଛନ୍ତି, ତ କେତେ ଖୁସି ଲାଗେ ଯେତେବେଳେ ଦେଖିଲେ?
ମାନେ ଫାଷ୍ଟ ଆମେ ଅଣ୍ଡର 16 ବେଳୁ ଖେଳିଲୁ, ଫାଷ୍ଟ ଅଣ୍ଡର 14 ବି କହିବାକୁ ଗଲେ ଆମେ। ସିଏ ବିହାର ପଟୁ ଯେବେ ଖେଳୁଥିଲା ଷ୍ଟାର୍ଟିଂ ରେ, 2010 କଥା କହୁଛି ମୁଁ। ତ 2010ରେ ବିହାର ପଟୁ ଖେଳିଲା, ତାପରେ ଝାଡଖଣ୍ଡ ପଟୁ 2012ରେ ଖେଳିଲୁ ଆମେ। ତ 2013ରେ ଗୋଟେ ଆମର କ୍ୟାମ୍ପ ହେଇଥିଲା ଚେନ୍ନାଇରେ, ଆମେ ପୁରା ମିଶିକି ଥିଲୁ ସେଇଠି। ତାପରେ ଇଣ୍ଡିଆ ଟିମରେ ବି ଥିଲୁ। ତ ଖୁସି ଲାଗୁଛି ବି, ତାପରେ ନିଜକୁ ବି ଟିକେ ଏମିତି ଲାଗୁଛି କି ନାଇଁ, ସିଏ ଆଜି ବହୁତ ଉପରେ ଅଛି। ଆଉ ମତେ ବି ଭଲ ଲାଗୁଛି ସେ ଲାଷ୍ଟ ମ୍ୟାଚରେ ବହୁତ ଭଲ ପରଫର୍ମାନ୍ସ କରିଛି। ମୁଁ ବି ଆଶା କରିବି କି ସେ ଏଇଠି ବି ସେମିତି ପରଫର୍ମାନ୍ସ କରୁ।
ଆଚ୍ଛା, ତ ଏକାଠି ଯେତେବେଳେ ଆପଣ କାଲି ଯୋଉ କଥା କହୁଥିଲେ ଯେ ଯେତେବେଳେ ଈଶାନକୁ ଆପଣ ଦେଖିଲେ, ଆପଣ ଭାବିଲେ କାଳେ ସେ ଆପଣଙ୍କୁ ଚିହ୍ନି ପାରିବେନି, ଆପଣ ସାଇଡ୍ ହେଇକି ପଳାଉଥିଲେ ବା କୋଭିଡ କଟକଣା ରହିଛି, ତ ଏସବୁ ଜିନିଷ ପାଇଁ ଆପଣ ନିଜ ତରଫରୁ ସଙ୍କୋଚ ମାନେ ଟିକେ କୁଣ୍ଠାବୋଧ କରୁଥିଲେ, ନାଇଁ ମୁଁ ଯିବିନି, କିନ୍ତୁ ସିଏ ଆପଣଙ୍କୁ ଚିହ୍ନିଲେ, ଡାକିଲେ, ସେତେବେଳେ କେମିତି ଲାଗିଲା? କାରଣ ଏତେ ସାରା ଲୋକ ଥିଲେ, ଆପଣଙ୍କୁ ଚିହ୍ନିଲେ, ଆପଣଙ୍କୁ ଡାକିଲେ, ମନେ ରଖିଛନ୍ତି, ତ କେମିତି ଲାଗିଲା ସେଇ ମୋମେଣ୍ଟ?
ଭଲ ଲାଗିଲା, ଯାହା ହଉ ମାନେ ଗୋଟେ ଫିଲ୍ ହେଲା କି ନାଇଁ, ମତେ ଲାଗିଲା କି ନାଇଁ ସେ ଜାଣିପାରିବ, ଫିର ବି ମାନେ କୋଭିଡ ପାଇଁ ମାନେ ପାଖକୁ ଆସିବନି। ଫିର ବି ମୁଁ ଭାବିଲି ସେ ଆସିକି ଏମିତି ହଗ୍ କଲା ଗୋଟେ, ସମସ୍ତେ ଥିଲେ ସେଇଠି, ତ ପଚାରିଲା, ସେଇ ଜିନିଷଟା ବହୁତ ଭଲ ଲାଗିଲା।
ଆଜ୍ଞା, ତ ଆଉ କାହା କାହା ସହିତ ଆପଣ କାଲି ଆଲୋଚନା କଲେ? ଯେମିତିକି ଈଶାନ କିଷାନଙ୍କ ସହିତ ଆପଣ କଥା ହେଲେ, ଆଉ କିଏ କିଏ ଚିହ୍ନା ଅଛନ୍ତି ବା ଆଉ କିଏ କିଏ ଜଣାଶୁଣା ଯାହା ସହିତ କି ଆପଣ କଥା ହେଲେ, ପିଚ୍ ବିଷୟରେ ହେଉ ବା କଟକର ଯୋଉ ବାରବାଟୀ ଷ୍ଟାଡିୟମର ପିଚ୍ କେମିତି କ'ଣ ରହିଛି ସେ ନେଇକି ଆଉ କାହା କାହା ସହିତ କଥା ହେଲେ?
ଆଉ ଆବେଶ ଖାନ ବି, ମୁଁ ତା ସାଙ୍ଗେ ବି ବହୁତ ଭଲ କ୍ଲୋଜ। ସେ ବି ମତେ ପଚାରିଲା କେମିତି କଣ ଅଛୁ, ସେ ବି ସେ ୱିକେଟ ବିଷୟରେ କହିଲା ଆଉ କହିଲା କି ଟିକେ ବାଉଣ୍ଡ୍ରି ଟା ବହୁତ ଛୋଟ ଲାଗୁଛି। ମୁଁ କହିଲି ହଁ, ମତେ ବି ସେୟା ଫିଲ୍ ହଉଛି କି ବାଉଣ୍ଡ୍ରି ଛୋଟ ଅଛି ବୋଲି। କହିଲା ହଁ, ତ ୱିକେଟ କେମିତି କଣ ଅଛି ବାରବାଟୀର? ସେ ବି ମୁଁ କହିଲି ହଁ, ଭଲ ବ୍ୟାଟିଂ ୱିକେଟ ହେଇପାରେ। ତ ତାପରେ ସେ ସେକେଣ୍ଡ କଥା ହେଲା, ରାହୁଲ ସାର୍ ବି ଦେଖା ହେଲେ, ତ ସେ ବି ମତେ ମାନେ ଚିହ୍ନିଲେ, ଡାକିଲେ, ପଚାରିଲେ କେମିତି କଣ ଚାଲିଛି ଏବେ ସବୁ ଖେଳ। ମୁଁ କହିଲି ସାର୍ ଠିକ ଠାକ ଅଛି। ସେଇଠି ତ ବିଜି ଥିଲେ ବୋଲି ସେ ଆଉ ବେଶୀ କିଛି କଥା ହେଇପାରିଲେନି, ସେ ପଳେଇଲେ ତାପରେ।
ଆଚ୍ଛା, ତ ଯାହା ହଉ, ଯେତେବେଳେ ଗୋଟେ ଭାରତୀୟ ଦଳର ଖେଳାଳିମାନେ ଆସୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତା ଭିତରୁ କିଛି ଖେଳାଳି ଆପଣଙ୍କ ସହିତ ମଧ୍ୟ ଏକାଠି ଆପଣମାନେ ଡେବ୍ୟୁ କରିଥିଲେ ଅଣ୍ଡର 19ରେ, କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ କହିଲେ, ଦୁଃଖ ବି ଲାଗେ ଯେ ସେମାନେ କେତେ ଆଗେଇ ଗଲେଣି କିନ୍ତୁ ଆପଣ ଇଏ ସେତିକି ବାଟ ଯାଇପାରୁନାହାନ୍ତି। କିନ୍ତୁ ଆଉ ଗୋଟେ ପଟେ ବି ଖୁସି ଲାଗେ ଯେ ଆପଣଙ୍କୁ ସେମାନେ ଆଜି ବି ମନେ ରଖିଛନ୍ତି ଏବଂ ଯେମିତି ରାହୁଲ ଦ୍ରାବିଡ ମଧ୍ୟ ଆପଣଙ୍କୁ ଡାକିଲେ, ଆଲୋଚନା କଲେ, ତ କେମିତି କଣ ଲାଗିଲା ସେଇ ମୋମେଣ୍ଟରେ, କେମିତି ଫିଲ୍ ହେଇଥିଲା? କାରଣ ସେମାନେ ସେତେବେଳେ ପ୍ରାକ୍ଟିସ କରୁଥିଲେ, ଆପଣ ବି ସେଠି ଥିଲେ।
ଆଜ୍ଞା, ମୁଁ ସେଇଠି ଥିଲି, ମାନେ ମୁଁ ନିଜ ଆଡୁ ବାସ୍ ଠିଆ ହେଇଥିଲି। ମୁଁ କହିଲି କାଳେ ମାନେ କିଏ କଣ କହିଦେବେ, ତ ମୁଁ ଭାବିନଥିଲି କି ସାର୍ ଆସିଲେ ମତେ କହିଲେ ନାୟକ ବୋଲି, ମତେ ଡାକୁଥିଲେ ଆଗରୁ ନାୟକ, ତ କହିଲେ ନାୟକ, ମୁଁ କହିଲି ହଁ। ତ ତାପରେ କହିଲେ କି କେମିତି କଣ ଚାଲିଛି ଏବେ ଖେଳ, କେମିତି କଣ ଚାଲିଛି ଆଉ କଣ ଏବେ କରୁଛୁ? ମୁଁ ଜଷ୍ଟ ସେଟା କହୁଥିଲି କି ସେତେବେଳେ ବୋଧେ ସେପଟେ କିଏ ତାଙ୍କୁ କଲ୍ କରିଦେଲେ, ସେ ପଳେଇଲେ। ସେଇ ଜିନିଷଟା ବହୁତ ଲାଇଫ ଟାଇମ ପାଇଁ ମନେ ରହିବ କି ନାଇଁ ମତେ ମାନେ ଭଲ ଲାଗୁଛି, ମତେ ସାର୍ ମନେ ରଖିଛନ୍ତି ବୋଲି ଗୋଟେ ବହୁତ ଖୁସି ଲାଗିଲା କାଲି।
ତ ବହୁତ ଖୁସି ଲାଗିଲା ଯେତେବେଳେ ସମସ୍ତେ ଆପଣଙ୍କୁ ମନେ ରଖିଛନ୍ତି ଏବଂ ଆପଣ ଯେତେବେଳେ ଅଣ୍ଡର 19 ସେମାନଙ୍କ ସହିତ ଖେଳୁଥିଲେ, ସେଇ କଥା ମଧ୍ୟ ମନେ ରହିଛି ଯେ ଯାହୁ କିଭଳି ଭାବରେ ଦେଖିକି ଚିହ୍ନିଲେ ଏବଂ ଯେଉଁମାନେ ଆପଣଙ୍କ ସହିତ ଖେଳାଳି ମଧ୍ୟ ଖେଳୁଥିଲେ ସେତେବେଳେ, ସେମାନେ ମଧ୍ୟ ଆପଣଙ୍କୁ ଚିହ୍ନିଲେ, ତ ସେଟା ଗୋଟେ ଖୁସିର ମୋମେଣ୍ଟ ଥିଲା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।